ଗଞ୍ଜେଇ ଚାଲାଣର ନୂଆ ଫର୍ମୁଲା। କେତେବେଳେ ମାଛ ଗାଡ଼ି ତ କେତେବେଳେ ପରିବା ଗାଡ଼ି। ନୂଆ ନୂଆ ଉପାୟରେ ଗଞ୍ଜେଇ ଚାଲାଣ କରୁଛନ୍ତି ମାଫିଆ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ପରିବା ବୋଝେଇ ଭ୍ୟାନ୍ରୁ ଗଞ୍ଜେଇ ଜବତ। ମାଲକାନଗିରିରୁ ଉତ୍ତରପ୍ରଦେଶ ଚୋରା ଚାଲାଣ ବେଳେ 150 କିଲୋ ଗଞ୍ଜେଇ ଧରାପଡ଼ିଛି, ଯାହାର ବଜାର ଦର 30 ଲକ୍ଷରୁ ଅଧିକ ଟଙ୍କା ହେବ। ସେପଟେ ମାଛ ଗାଡ଼ିରେ ବୌଦ୍ଧରୁ ବାଲେଶ୍ୱର ଚାଲାଣ ବେଳେ ଗଞ୍ଜେଇ ଜବତ କରିଛି କଟକ ଫ୍ଲାଇଂ ସ୍କ୍ୱାଡ୍। ଗଞ୍ଜେଇ ନେଇ ଯାଉଥିବା ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ଗାଡ଼ିକୁ ତଲାସି କରିବାରୁ ଗାଡ଼ିରେ 48 କିଲୋ ଗଞ୍ଜେଇ ଥିଲା ଏବଂ ଖାଲି ପେଟି, ମାଛ ପେଟି ଗୁଡ଼ାକ ତା ସହିତ ଥିଲା। ଏହାର ମୂଲ୍ୟ 4,80,000 ହେବ ଏବଂ ପିକଅପ୍ ଗାଡ଼ିର ମୂଲ୍ୟ 15 ଲକ୍ଷ ହେବ ବୋଲି ଅନୁମାନ କରାଯାଉଛି।
ଭଞ୍ଜନଗର ଅବକାରୀ ବିଭାଗ ପକ୍ଷରୁ ଏକ କଦଳୀ ବୋଝେଇ ପିକଅପ୍ ଭ୍ୟାନ୍ରୁ ଗଞ୍ଜେଇ ଜବତ ହୋଇଛି। ଅବକାରୀ ବିଭାଗର ଟିମ୍ ପାଟ୍ରୋଲିଂ କରୁଥିବା ବେଳେ ଖବର ପାଇ ଗୋଲାପଡ଼ା ଛକରେ ଗାଡ଼ିକୁ ଅଟକାଇଥିଲା। ଯାଞ୍ଚ ବେଳେ 30ଟି କଦଳୀ କାନ୍ଦି ତଳେ 4 ବସ୍ତା ଗଞ୍ଜେଇ ଥିବା ଜଣାପଡ଼ିଥିଲା।
ଜଣେ ଥିଲା ଯେ ଡ୍ରାଇଭିଂ କରୁଥିଲା। ତ ସେଇ ଅନୁସାରେ, ମାନେ ଇନଫର୍ମେସନ ଅନୁସାରେ ହିଁ ଆମେ ଯେତେବେଳେ ଗାଡ଼ିର ପାଲଟାକୁ ଖୋଲିଲୁ, ଗୋଟେ ବ୍ଲୁ କଲର ପାଲ ସେଥିରେ ଲାଗିଥିଲା। ପାଲଟାକୁ ଖୋଲିଲାରେ ସେଠି ବହୁତ ଗୁଡ଼େ କଦଳୀ କାନ୍ଧି ଥିଲା। ଆପ୍ରକ୍ସ ପାଖାପାଖି ବୋଧେ 30-40 ମାନେ କଦଳୀ କାନ୍ଧି ଥିଲା। କଦଳୀ କାନ୍ଧିକୁ ହଟେଇଲା ପରେ ତଳେ ବସ୍ତା, ଧଳା ବସ୍ତା ଚାରିଟା ଥିଲା, ଯୋଉଥିରେ କି ଗଞ୍ଜେଇ ଥିଲା।
ବିଭିନ୍ନ ସମୟରେ ଅବକାରୀ ବିଭାଗ ଏବଂ ପୋଲିସକୁ ଚକମା ଦେବାକୁ ଚେଷ୍ଟା କରୁଛନ୍ତି ଗଞ୍ଜେଇ ମାଫିଆ। ହେଲେ ଅପରେସନ ପ୍ରହାର ମାଧ୍ୟମରେ ସାବାଡ଼ କରିବାକୁ ଜୋରଦାର ପ୍ରୟାସ ଚଳାଇଛି ପୋଲିସ। ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛା, କଟକରୁ ରାଜକିଶୋର ପଣ୍ଡା ଏବଂ ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।